ନବ୍ୟଂ ପାର୍ଥ୍ୟଂ ରାଜ୍ୟଂ ନ ଚ କନକ ମାଣିକ ବିଭବଂ ନ ଯାଚ ଧର୍ମ ରମ୍ୟଂ ନିଖିଳ ଜନ କାମ୍ୟଂ ବରୁବଧୁಂ ସଦା କାଳେ କାଳେ ପ୍ରମଥପତି ନାଙ୍ଗିତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପୁରୁଷୋତ୍ତମତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣିପାତ କରି ଆମର ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ମାର୍ଗଦର୍ଶନ ଆପଣ କରୁଛନ୍ତି, ନିଜ ଜୀବନର ଅୟନକୁ ଆପଣ କୁସୁମିତ କରୁଛନ୍ତି, ଏକ ଦେବ ମାର୍ଗର ଆପଣ ଅୟନରେ ଗତି କରୁଛନ୍ତି। ସେହି କାର୍ଯ୍ୟକ୍ରମରେ ଆମର ବିଷୟବସ୍ତୁ ରହିଛି ପାପ ଓ ପୁଣ୍ୟ। ମଣିଷ ପାପ କରେ କାହିଁକି, ପୁଣ୍ୟ କରେ କାହିଁକି, ତାର କ'ଣ ନିଦାନ ରହିଛି, ପାପ କରିସାରିଲା ପରେ ପୁଣ୍ୟ କ'ଣ ତାର ଏକମାତ୍ର ମୁଖ୍ୟ ପ୍ରାପ୍ତିର ଉପାୟ। ତେବେ ସେ ବିଷୟ ତ ଜାଣିବା ପୂର୍ବରୁ ଆମେ ଆଲୋଚନା ରଖିଥିଲେ ସ୍ୱାମୀଜୀଙ୍କ ଠାରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାମୀଜୀ ଆନନ୍ଦ ସରସ୍ୱତୀ ମହାରାଜ। ଗତ ଅଧ୍ୟାୟରେ କହୁଥିଲେ ମଣିଷ ଯଦି ଲୋଭକୁ କରାୟତ୍ତ କରେ ତେବେ ସେ ନିଶ୍ଚିତ ରୂପରେ ସେହି ପାପରୁ ନିବୃତ୍ତ ରହିବ। ତେବେ ଆସନ୍ତୁ ପୁନର୍ବାର ସ୍ୱାମୀଜୀଙ୍କୁ ଭେଟିବା। ସ୍ୱାମୀଜୀ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ଆମର ଦର୍ଶନ ଶାସ୍ତ୍ରରେ, ଆମର ଆଧ୍ୟାତ୍ମିକ ପୌରାଣିକ ଚେତନାରେ ଯାହା ସବୁ ରହିଛି ତାକୁ ଭିନ୍ନ ତତ୍ତ୍ୱରେ ଆପଣ ଉପସ୍ଥାପନ କରୁଛନ୍ତି ଆପଣଙ୍କର ତତ୍ତ୍ୱ ଦୃଷ୍ଟିରୁ। ତେବେ ଏଇଠି ମନରେ ପ୍ରଶ୍ନ ଆସେ, ଗତ ଅଧ୍ୟାୟରେ ଆପଣ କହୁଥିଲେ ମଣିଷ ଯେତେବେଳେ ଲୋଭକୁ ଯଦି କରାୟତ୍ତ କରିପାରେ ତେବେ ସେ ପାପକୁ ନିଶ୍ଚିତ ରୂପରେ ସେଠୁ ନିବୃତ୍ତ ରହିବ, ମାନେ ଏଇଟା ଏକ ପ୍ରଣାଳୀ କେତେକାଂଶରେ। ତେବେ ସେଇ ଲୋଭ ଶକ୍ତିରୁ ଆମେ ଗମନ କରିବା ଯେ ଲୋଭକୁ ମଣିଷ କିଭଳି କରାୟତ୍ତ କରିପାରିବ।
କୌଣସି ଜିନିଷକୁ କରାୟତ୍ତ କରିବା ପୂର୍ବରୁ ପ୍ରଥମେ ବ୍ୟକ୍ତି ଜାଣିବା ଦରକାର ଯେ ସେ ଜିନିଷଟି କ'ଣ।
ଆଜ୍ଞା
ଯେକୌଣସି ଜିନିଷକୁ ମନେ କରନ୍ତୁ, ମୁଁ ଚାହୁଁଛି ଗୋଟେ ବ୍ୟକ୍ତିକୁ କରାୟତ୍ତ କରିବା ପାଇଁ, ଉଦାହରଣ ସ୍ୱରୂପ ମୋତେ ପ୍ରଥମେ ଜାଣିନେବାକୁ ହେବ ସେ ବ୍ୟକ୍ତି କିଏ, ବ୍ୟକ୍ତିଙ୍କ ପାଖରେ କ'ଣ ଅଛି, କ'ଣ ନାହିଁ, ତାଙ୍କର ଶକ୍ତି କେତେ ଆଉ କେତେ ସେ ଦୁର୍ବଳ। ଏହା ଜାଣିବା ପରେ ହିଁ ମୁଁ ସେ ବ୍ୟକ୍ତିଙ୍କୁ କରାୟତ୍ତ କରିପାରିବି। ଯଦି ସେ ବିଷୟରେ ମୋର ଧାରଣା, ସବିଶେଷ ଧାରଣା ନଥାଏ, ମୁଁ ଯଦି କେବଳ ଚେଷ୍ଟା କରେ ସେ ବ୍ୟକ୍ତିଙ୍କୁ କରାୟତ୍ତ କରିବା ପାଇଁ, ଫଳରେ କ'ଣ ହେବ? ହୁଏତ ମୁଁ ହାରିଯାଇପାରେ କିମ୍ବା ମୁଁ ଅତି ସହଜରେ ମଧ୍ୟ ଜିତି ଯାଇପାରେ।
ଏଇଠି ମୁଁ ଆପଣଙ୍କ ଯେଉଁ ଉଦାହରଣରୁ ମୁଁ ଯିବି, ଆପଣ ଯେଉଁ ଗତ ଅଧ୍ୟାୟରେ ଉଦାହରଣ ଦେଉଥିଲେ, ଗୋଟେ ଖାଇବା ଜିନିଷ ଥୁଆ ହେଇଛି, ମୋତେ ଲୋଭ ହେଲା, ମୁଁ କେମିତି ଚାରିଆଡ଼ୁ ଅନେଇଦେଲି, କେହି ନାହାନ୍ତି, କେମିତି ଖାଇବି।
ନିଶ୍ଚିତ
ଏଇ ଯେଉଁ ଲୋଭ ଶକ୍ତିଟାକୁ ମୁଁ କିଭଳି କଣ୍ଟ୍ରୋଲ କରିପାରିବି, ଯେଉଁ ବେସିକ୍ ଜିନିଷଟା।
ବାସ୍, ସେଥିପାଇଁ ତେଣୁ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଜାଣିବାକୁ ପଡ଼ିବ ଯେ ଯେଉଁ ଲୋଭ କିଭଳି ସୃଷ୍ଟି ହେଇଥାଏ, ଲୋଭ କ'ଣ, କାହିଁକି। କାରଣ ଥରେ ବ୍ୟକ୍ତିକୁ ଜାଣିନେଲେ, ଯେଉଁ କଥା ମୁଁ କହୁଥିଲି, ପ୍ରଥମେ ଯଦି ଆମେ ନ ଜାଣିବା କାହାକୁ ଆମେ କରାୟତ୍ତ କରିବା, ଆମେ କେମିତି କରାୟତ୍ତ କରିବା?
କେମିତି କରାୟତ୍ତ କରିବା?
ତେଣୁ ପ୍ରଥମେ ଲୋଭ କ'ଣ ଆମେ ଦେଖନ୍ତୁ। ଏଥିପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ବାଟରେ କୁହାଯାଇଛି। ଗୋଟେ ଭଲ ସୁଭାଷିତାନୀ ଅଛି ମଧ୍ୟ, କୁହାଯାଇଛି ପରସ୍ୟ ବସ୍ତୁ ଗ୍ରହଣୀୟ ୟା ପୁନଃ ନିଜସ୍ୟ ଲାଭ୍ୟାଧିକ ବସ୍ତୁ ତେ ସ୍ପୃହା।
ଆଜ୍ଞା।
ଏବଂ ଅସୋ ହି ଲୋଭ କଥିତଃ ସୁଧୀଜନୈଃ ତୃତୀୟ ଶତ୍ରୁ ମନ୍ତ୍ରଣା ସ୍ୱଭାବତଃ। ସୁନ୍ଦର ଭାବରେ କୁହାଯାଇଛି ଯେ ଅନ୍ୟ ବସ୍ତୁ, ପରସ୍ୟ ବସ୍ତୁ ଗ୍ରହଣୀୟ, ଅନ୍ୟର ବସ୍ତୁକୁ ଗ୍ରହଣ କରିନେବା। କେବଳ ସେତିକି ନୁହେଁ, ନିଜ ପାଇଁ ପ୍ରାପ୍ୟ ବସ୍ତୁଠାରୁ ବା ପ୍ରାପ୍ୟ ଧନଠାରୁ ଅଧିକ ପାଇବା ପାଇଁ ଆଶା ରଖିବା, ତାହା ହିଁ ଲୋଭ ଭାବରେ କୁହାଯାଇଛି ସାଧୁସନ୍ଥଙ୍କ ଦ୍ୱାରା ବା ପଣ୍ଡିତ ଗୁଣୀଜନମାନଙ୍କ ଦ୍ୱାରା।
ଆଜ୍ଞା।
ଯେତେବେଳେ ପଣ୍ଡିତମାନେ ଏହା କହିଛନ୍ତି ଯେ ଏହା ହିଁ ହେଉଛି ବାସ୍ତବରେ ଲୋଭ, ଯେ ଅନ୍ୟ ଜିନିଷକୁ ମୋର କରିନେବା। କେବଳ ସେତିକି ନୁହେଁ ଯେ ମୁଁ ଯେତିକି ପାଇବା କଥା, ମୋର ଯେତିକିରେ ପ୍ରକୃତ ମୁଁ ହକଦାର ବା ଦାବିଦାର, ତାଠାରୁ ଅଧିକ ଆଶା କରିବା।
ସୁନ୍ଦର କଥାଟା ଏଇଟା। ବିଷୟବସ୍ତୁ ହେଲା ଯେ ମୋତେ ଯାହା ପାଇବାର ଅଛି ମୁଁ ତାକୁ ସେତିକି ନ ଚାହିଁକିରି ମୁଁ ଆଉ ଗୋଟେ ମାଡ଼ି ବସିବି।
ବାସ୍ତବିକ। ତେଣୁ ତାହା ହିଁ ହେଉଛି ବାସ୍ତବରେ ଲୋଭ। ଏଇଟା ହେଉଛି ସବୁଠୁ ବଡ଼ କଥା ଦେଖିବାର ଅଛି। ତେଣୁ ମନରେ ହୁଏତ ପ୍ରଶ୍ନ ଆସିପାରେ, ଏ କାହିଁକି ହେଉଛି ଜୀବନରେ,
ଏଭଳି ପରିସ୍ଥିତି କାହିଁକି ମଣିଷ ମନରେ ଆସେ, ଜୀବନରେ ଆସେ?
ନିଶ୍ଚିତ, କାହିଁକି ନା ମୁଁ ଚାହୁଁନି ଯଦିଓ, ବିଶେଷ କରି ଦେଖନ୍ତୁ ଆମର ଯେଉଁ ଭାଇ ଭାଇର ସମ୍ପର୍କ ମଧ୍ୟରେ ଅନେକ ସମୟରେ ଏଇଟା ଘଟିଥାଏ। ମୋର ଏତିକି ସମ୍ପତ୍ତି ଗୋଟିଏ ଇଞ୍ଚି ବାର ସକାଶେ ଭାଇ ଭାଇ ବାଡ଼ିଆ ପିଟା, ଥାନା କଚେରୀ।
ପେପର ଖୋଲିଲେ ତ ଭାଇ ଭାଇ ଭିତରେ, ଭାଇ ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇର ମୃତ୍ୟୁ, ବଡ଼ ଭାଇର ଠେଙ୍ଗା ମାଡ଼ରେ ସାନ ଭାଇର ମୃତ୍ୟୁ।
ବାସ୍ତବିକ।
କମନ ହେଇଗଲାଣି।
ତାହାର କେବଳ ଗୋଟିଏ କାରଣ ହେଉଛି ଲୋଭ, ଅନ୍ୟ କିଛି ନୁହେଁ।
କିଛି ନାହିଁ।
ଯେ ମୋତେ ଯେତିକି ମୋତେ ପ୍ରାପ୍ୟ, ମୋର ପ୍ରାପ୍ୟ ଠାରୁ ମୁଁ ଅଧିକା ପାଇବା ପାଇଁ ଚାହୁଁଛି।
ସୁନ୍ଦର ଦର୍ଶନ।
କେବଳ ସେତିକି ନୁହେଁ, ବେଳେ ବେଳେ ଅନ୍ୟର ଜିନିଷକୁ ମଧ୍ୟ ମୁଁ ଗ୍ରହଣ କରିବାକୁ ଚାହୁଁଛି, ମୋର କରିନେବାକୁ ଚାହୁଁଛି।
ମୋର ନେଲିନି, ପୁଣି ଅନ୍ୟର ଜିନିଷକୁ ବି ମୁଁ ହେଉଛି କରାୟତ୍ତ କରିବି।
ବାସ୍ତବିକ। ତେଣୁ ଏହା କାହିଁକି ଘଟିଥାଏ, ଏ କଥାକୁ ଆମେ ଆଲୋଚନା କରିବା। ସୁନ୍ଦର ଭାବରେ ଭଗବତ ଗୀତାରେ ଏଇଟା କୁହାଯାଇଛି, କାରଣ ଆପଣ ଏଇ ଯେଉଁ ଜିନିଷ ଗୁଡ଼ାକ ଭଗବତ ଗୀତାରେ ଇନ୍ ଡିଟେଲ୍ସ ଆପଣ ପାଇପାରିବେ। ସେଇଥିପାଇଁ ଭଗବତ ଗୀତାକୁ ଆମର ଶାସ୍ତ୍ର ଭାବରେ, ଧର୍ମଶାସ୍ତ୍ର ଭାବରେ ଗ୍ରହଣ କରାଯାଇଛି। ଆଉ ସେଇଥିପାଇଁ ଗାଁ ଗହଳିରେ କୁହାଯାଇଥାଏ, ପିଲାବେଳେ ମୁଁ ଶୁଣିଥିଲି, ଏବେ ଆଉ ଜାଣିନି ପିଲା ଆଜିକାଲି ଜେଜେବାପା ମାନେ କହୁଛନ୍ତି କି ନ କହୁଛନ୍ତି। ଆମକୁ ପିଲାବେଳେ କହୁଥିଲେ, ବୁଝୁ ନ ବୁଝୁ ପଢ଼ ଗୀତା,
ରୁଚୁ ନ ରୁଚୁ ଖା ପିତା।
ବାସ୍ତବିକ। କିନ୍ତୁ ଆଜିକାଲି ଯୁଗ ବଦଳିଗଲାଣି, ବୁଝୁ ନ ବୁଝୁ ଦେଖେ cartoon network. I am not telling you jokes. ମୁଁ କାଲି ଗୋଟେ ଛୋଟ ପିଲାଠୁ ଦେଖିଲି, ବାବା କ'ଣ କରୁଛ? ନା, I love to see Cartoon Network.
ନା, ମୁଁ ତ ଦେଖୁଛି ଆମ ପଡ଼ିଶା ଘର ଅଛନ୍ତି, ସେ ଧର ଛୁଆ ଖାଉନି, ଏ ନେଟ ଲଗେଇଦେ, ଟିନାକୁ ଇଏ ଲଗେଇ।
ବଢ଼ିଆ କଥା। କେବଳ ସେତିକି ନୁହେଁ,
ସମସ୍ତେ ତ ଖାଇବାର ଗୋଟେ ବଡ଼ ଆଗେ ଛୋଟ ମାନେ ଆମର ଧୋବାଇଆ କହିକିରି ଖୁଆଉଥିଲେ, ବାହାରେ ବୁଲଉଥିଲେ, ସୁନ୍ଦର ସଂସ୍କୃତି ପରମ୍ପରାକୁ ଆମର ଉଦାହରଣ ଦେଉଥିଲେ।
ଧନ୍ୟବାଦ।
ଏବେ ଆମର ସଂସ୍କୃତି ଛାଡ଼ି ଦେଇ ଆମେ କାର୍ଟୁନ ନେଟୱାର୍କ ଖାଇଲେ ସେ ଖାଇଦେବ, ସେ ଖାଇଦେଉଛି।
କେବଳ ସେତିକି ନୁହେଁ, ସବୁଠୁ ଦୁଃଖ କଷ୍ଟକର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦର୍ଶକ ବନ୍ଧୁମାନଙ୍କୁ କହିନେବାକୁ ଚାହୁଁଛି, ବିଶେଷ କରି ମା ମାନଙ୍କୁ କହିନେବାକୁ ଚାହୁଁଛି, ଛୋଟ ପିଲାକୁ ସେଲଫୋନ୍, ଟିଭି ଠାରୁ ଯେତେ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ସମ୍ଭବପର ହୁଏ ତାକୁ ବାହାରେ ଖେଳିବାକୁ ସୁଯୋଗ ଅଧିକ ଦିଅନ୍ତୁ। ଯଦି ଏହା ନ କରନ୍ତି, ଆଜି ନହେଲେ କାଲି ସେ ପିଲା ନିଶ୍ଚିତ ଭାବେ ବହୁତ ଅସୁବିଧାର ସମ୍ମୁଖୀନ ହେବ ଏବଂ ତା ସହିତ ଆପଣ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। କାହିଁକିନା ଅନେକ ସମୟରେ ଯାହା କହିଲେ ଯେ ପିଲାଟି ଯେତେବେଳେ କାନ୍ଦୁଛି, ଆପଣମାନେ କ'ଣ କରୁଛନ୍ତି? ଟିଭିଟି ଅନ୍ କରିଦେଉଛନ୍ତି କିମ୍ବା ସେଲଫୋନ୍ର ଯେଉଁ ଭିଡ଼ିଓ ଗେମ୍ ସବୁ ଅଛି ଆପଣ ତାକୁ ଧରି ଦେଉଛନ୍ତି। ପିଲାଟି ଏନଗେଜ୍ ହେଲା, ତାକୁ ଖାଇବାକୁ ଦେଲେ। ମନେ ରଖନ୍ତୁ, ପିଲାର ମନକୁ ଯେତେବେଳେ ଆପଣ ଏନଗେଜ୍ କରି ଏଭଳି ଖାଇବାକୁ ଦେଉଛନ୍ତି, ଏ ଖାଦ୍ୟ ସେ ପିଲାର ମନରେ ସୁପ୍ରଭାବ କେବେ ହେଲେ ସୃଷ୍ଟି କରିପାରିବ
ନାହିଁ।
ଯାଉ ନା କାହିଁକି, ଫେରି ଆସନ୍ତୁ
ଆମ ଟପିକ୍ ଯିବା।
ଯେ ପ୍ରଥମ ଜିନିଷ ହେଉଛି କ'ଣ ଦେଖନ୍ତୁ, ଗୀତାରେ ଯେ ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗଃ ତେଷୁପଜାୟତେ ସଙ୍ଗାତ ସଞ୍ଜାୟତେ କାମଃ।
ଗୀତାରେ ଯେଉଁ କୁହାଯାଇଛି,
ଏଇ ପର୍ଯ୍ୟନ୍ତ ଯିବା ଆମେ। ଧ୍ୟାୟତୋ ବିଷୟାନ ପୁଂସଃ, ଅନେକ ସମୟରେ କ'ଣ ହୁଏ, ଜଣେ ପୁରୁଷ, ଜଣେ ବ୍ୟକ୍ତି କ'ଣ କରେ ନା ଏକ ବିଷୟବସ୍ତୁ ଉପରେ ପ୍ରଥମେ ନିଜ ଜଣାତରେ ଚିନ୍ତା କରେ। So once you start dwelling upon, ଥରେ ଚିନ୍ତା କରି ଚାଲିଲେ ତାପରେ କ'ଣ ହେବ, ନିଜ ଅଜଣାତରେ ମଧ୍ୟ ଚିନ୍ତା କରି ଚାଲିବ। କାରଣ ଏଇ ଯେଉଁ ଲିଙ୍କଟାକୁ ଆମେ ଦେଖିବା, ଲୋଭକୁ କେମିତି ଓଭରକମ୍ କରିବା, ଏଇଥିରେ ହିଁ ଲିଙ୍କ ଅଛି, ଆମେ ପରେ ଦେଖିବା।
ଓଭରକମ୍।
ଧ୍ୟାୟତୋ ବିଷୟାନ ପୁଂସଃ। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ବିଷୟ ବା ନିର୍ଦ୍ଦିଷ୍ଟ ବସ୍ତୁ ବା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ବାରମ୍ବାର ଚିନ୍ତା କରନ୍ତି, ନିଜ ଅଜଣାତରେ ମାନସିକ ସ୍ତରରେ ସେଇ ବ୍ୟକ୍ତିର ଅନ୍ୟ ବସ୍ତୁ ବା ବ୍ୟକ୍ତି ସହିତ ସମ୍ପର୍କ ଯୋଡ଼ି ହୋଇଯାଇଥାଏ। ସଙ୍ଗ ତେଷୁ ଉପଜାୟତେ। ଯେତେବେଳେ ସମ୍ପର୍କ ଯୋଡ଼ି ହେଇଗଲା ମାନସିକ ସ୍ତରରେ, କିନ୍ତୁ ଫିଜିକାଲି ସ୍ଥୂଳ ଦୃଷ୍ଟିକୋଣରୁ ସମ୍ପର୍କ ନାହିଁ, ବ୍ୟବଧାନ ଅଛି। ମାନସିକ ସ୍ତରରେ ସେହି ବସ୍ତୁ ବା ସେହି ବ୍ୟକ୍ତି ତୁମ ପାଖରେ, ତୁମ ସହିତ ଅଛନ୍ତି, କିନ୍ତୁ ବାହ୍ୟ ଦୃଷ୍ଟିକୋଣରୁ, ସ୍ଥୂଳ ଦୃଷ୍ଟିକୋଣରୁ ସେ ବ୍ୟକ୍ତି ବା ବସ୍ତୁ ତୁମଠାରୁ ବହୁ ଦୂରରେ। ତାପରେ କ'ଣ ଆସିବ? ସଙ୍ଗାତ ସଞ୍ଜାୟତେ କାମଃ।
କାମଃ।
ଥରେ ଏଇ ଯେଉଁ ସମ୍ପର୍କଟା, ମାନସିକ ସମ୍ପର୍କ ସୁଦୃଢ଼ ହେଇଗଲା ପରେ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ବାହ୍ୟ ଦୃଷ୍ଟିକୋଣରୁ ବା ସ୍ଥୂଳ ଦୃଷ୍ଟିକୋଣରୁ ସେ ପାଖରେ ନାହାନ୍ତି, ତେଣୁ ମୋ ମନରେ କାମନା ଆସିଲା, ମୁଁ କିଭଳି ସେହି ବସ୍ତୁ ବା ବ୍ୟକ୍ତିଙ୍କୁ ପାଇପାରିବି ମୋ ପାଖରେ।
ଯେତେବେଳେ ମୁଁ ସେହି ବସ୍ତୁ ବା ବ୍ୟକ୍ତିଙ୍କୁ ପାଇପାରିବି, ଯେତେବେଳେ ମୁଁ ନ ପାଇପାରିଲି, ଦେଖନ୍ତୁ ଧୀରେ ଧୀରେ କିଭଳି ଲୋଭ ଆସିଲେ ଆରମ୍ଭ ହେଇଗଲା, ଦେଖୁଛନ୍ତି। କାରଣ ସେ ବସ୍ତୁ ବା ସେ ବ୍ୟକ୍ତି ହେଉଛନ୍ତି ଅନ୍ୟ ଜଣେ, ମୁଁ ତାଙ୍କୁ ପାଇବା ପାଇଁ ଚାହୁଁଛି, ଆଉ ବାସ୍ତବରେ ସେତିକି ବେଳେ ହିଁ ତାହା ଲୋଭରେ ପରିଣତ
ହେଇଯାଏ। ମାନସିକ ସ୍ତରରେ ଆଗ ଷ୍ଟ୍ରଙ୍ଗ ହେଲି, ତାପରେ ଆଗ ଶାରୀରିକ ମାନେ ସ୍ଥୂଳ ଦୃଷ୍ଟିରୁ, ଶାରୀରିକର ଅର୍ଥ ଏଠି ହେଉଛି ସ୍ଥୂଳ, ତେଣୁ ସ୍ଥୂଳ ଦୃଷ୍ଟିରୁ ମୁଁ ତାକୁ ନିକଟତର କରିବା ପାଇଁ ଲୋଭର ହେଉଛି ଜନ୍ମ ଏଇଠୁ।
ବାସ୍ତବିକ। ଚେଷ୍ଟା କଲି। ବାସ୍ତବିକ। ତେଣୁ କ'ଣ କରିବା ଦରକାର, ଯେତେବେଳେ ଆପଣଙ୍କ ମନରେ ଏକ ଚିନ୍ତାଧାରା ଆସୁଛି, ଏ ହେଉଛି ସବୁଠୁ ବଡ଼ କଥା। ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଯେତେବେଳେ ଆସୁଛି ବା ଆପଣ ଯେକୌଣସି ବ୍ୟକ୍ତି ବା ବସ୍ତୁ ବିଷୟରେ ଆପଣ ଧ୍ୟାନ କରୁଛନ୍ତି ବା ଚିନ୍ତା କରୁଛନ୍ତି, ଆପଣଙ୍କ ଜଣାତରେ ବି କେୟାରଫୁଲ୍, ବି ଆଲର୍ଟ। କାରଣ ଯଦି ଆପଣଙ୍କ ଜଣାତରେ ଆପଣ ଧ୍ୟାନ ନ କରନ୍ତି ବା ଚିନ୍ତା ନ କରନ୍ତି, ଦେଖିବେ ଧୀରେ ଧୀରେ that will become a mechanical when without your knowledge you will look for it. ଯେଭଳି ଛୋଟ ପିଲାମାନେ ଆଜିକାଲି ଭିଡ଼ିଓ ଗେମ୍ ଖେଳୁଛନ୍ତି, ପ୍ରଥମେ ଆପଣ ତାଙ୍କୁ ଧରେଇ ଦେଲେ ଥରେ ଦୁଇଥର ତିନିଥର, ତାପରେ କ'ଣ ଅବସ୍ଥା? ଯଦି ଭିଡ଼ିଓ ଗେମ୍ ଆପଣ ନ ଦିଅନ୍ତି ତାହେଲେ ସେ ପିଲା ଆପଣଙ୍କୁ କେବେ ଚୁପ୍ ରଖେଇଦେବ ନାହିଁ। ଠିକ୍ ସେଭଳି ମାଇଣ୍ଡ ମଧ୍ୟ, କାରଣ ନିଜ ମନ ହେଉଛି ଗୋଟେ ଛୁଆ ଭଳି। ଯେଭଳି ଛୋଟ ଛୁଆକୁ ଆପଣ ଯଦି ଠିକ୍ ଭାବେ ଲାଳନ ପାଳନ ନ କରନ୍ତି, ଯଦି ସେ ପିଲାକୁ ଯଦି ଠିକ୍ ଭାବେ ଟେକ୍ କେୟାର ନ କରନ୍ତି, ସେ ପିଲା ଆପଣଙ୍କ ପାଇଁ ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିବ।
ନିଶ୍ଚିତ କଥା ସ୍ୱାମୀଜୀ। ଏଇ ଯେଉଁ ଆମର କରାୟତ୍ତ କରିବା କଥା ଯେଉଁ ଆପଣ କହୁଛନ୍ତି, ସମୟ ହେଇଯାଇଛି ବିରତିର। ବିରତି ପରେ ଏଇ କଥାକୁ ଆମେ ଆଗକୁ ବଢ଼େଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ବିରତିର।